ସୁପ୍ରଭାତ ପିଲାମାନେ, ଆଜି ପୁଣି ଏକ ଗଣିତ ଭିଡ଼ିଓକୁ ତୁମମାନଙ୍କୁ ଆଉ ଥରେ ସ୍ୱାଗତ। ଆମେ ଆଜିର ଭିଡ଼ିଓରେ ଲ.ସା.ଗୁ ଉପରେ ଲ.ସା.ଗୁ.ର ଧାରଣା ଦେଖିବା। ହେଲେ ତା ପୂର୍ବରୁ ମୁଁ ମନେ ପକାଇଦେବି, ସକାଳୁ ଉଠି ଆମେ ବାପା ଆଉ ମାଆଙ୍କୁ ପାଦ ତଳେ ଭୂମିଷ୍ଠ ପ୍ରଣାମ କରିବା, ପାଦ ତଳେ ନାକ ଲଗେଇକି ଭୂମିଷ୍ଠ ପ୍ରଣାମ କରିବା। ଏହାଦ୍ୱାରା ଆମ ମନସ୍କାମନା ପୂର୍ଣ୍ଣ ହୁଏ। ତେବେ ମୁଁ ମନେ ପକାଇଦେବି, ତମେ ଚ୍ୟାନେଲ ସବସ୍କ୍ରାଇବ କରିନିଅ। ଚ୍ୟାନେଲ ସବସ୍କ୍ରାଇବ କରିବ କେମିତି ଜାଣିଛ? ଭିଡ଼ିଓ ଦେଖିଲା ବେଳେ ତଳେ ନାଲିରେ ଲେଖା ହେଇଥିବ ସବସ୍କ୍ରାଇବ, ତମେ ସେଇ ସବସ୍କ୍ରାଇବ ବଟନଟିକୁ କ୍ଲିକ୍ କରିବ। ସେଠି ନାଲି ଲେଖାଟା ଫିକା ହେଇଯିବ, ତା ଡାହାଣ ପଟେ ଗୋଟେ ଘଣ୍ଟି ବଟନ ଥିବ, ତାକୁ ତମେ ଦବେଇ ଦେବ। ଆମେ ଆଜି ଦେଖିବା ଲ.ସା.ଗୁ ଉପରେ ଧାରଣା ଦେଖିବା। ତେଣୁ ପ୍ରଥମେ ଆମେ ଗୁଣିତକ କ'ଣ ଆଗ ଜାଣିବା, ଗୁଣିତକ ବାହାର କରିବା। ମନେକର ମୋତେ 4ର ଗୁଣିତକ ବାହାର କରିବାକୁ ପଚାରିଛି। 4ର ଗୁଣିତକ ଗୁଡ଼ିକ ଅର୍ଥ କୋଉ କୋଉ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ କିଏ? ପ୍ରଥମେ 4 ନିଜେ 4 ଦ୍ୱାରା ବିଭାଜ୍ୟ, 4 ନିଜେ 4 ଦ୍ୱାରା ବିଭାଜ୍ୟ, 4 କେ 4, 4 4 ହେଲେ 0, 0 ହେଇଗଲା। ତେଣୁ 4 ହେଲା ଗୋଟେ ଗୁଣିତକ। 4 ଦୁଗୁଣେ 8, 8 ବି 4 ଦ୍ୱାରା ବିଭାଜ୍ୟ, ତେଣୁ 8 ହେଲା 4ର ଆଉ ଗୋଟେ ଗୁଣିତକ। ଏଇଠି 4 ଦୁଗୁଣେ 8, 8ରୁ 8 ଗଲେ 0। ତାପରେ 4 ତିରି 12, 12 ବି 4 ଦ୍ୱାରା ବିଭାଜ୍ୟ, 4 ତିରି 12, 2 2 0, 1 1 0, ଲେଖା ହବନି। ଏଇଠି 12 ବି ତା ଦ୍ୱାରା ବିଭାଜ୍ୟ ହେଲା, ତେଣୁ 12 ବି ଗୋଟେ 4ର ଗୁଣିତକ। ଯୋଉ ଯୋଉ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ସେଇମାନେ ସବୁ 4ର ଗୁଣିତକ। ଏଠି ଆମେ 4ର ଗୁଣିତକ ବାହାର କଲାବେଳେ ଚାରିକ ପଣିକିଆ ଟିକେ ମନେ ରଖିବା ଦରକାର। ଚାରିକ ପଣିକିଆଟି ମନେ ରଖିବା ଦରକାର। ଅର୍ଥ ଯୋଉ ସଂଖ୍ୟାର ଆମେ ଗୁଣିତକ ବାହାର କରିବା ପାଇଁ ଯିବା ସେଇ ପଣିକିଆ ଖନ୍ଦାଟି ମନେ ରଖିବା। ମନେକର ମୁଁ 5ର ଗୁଣିତକ ବାହାର କରୁଥିବି, ତେଣୁ ଆମକୁ ପାଞ୍ଚକ ପଣିକିଆ ଖନ୍ଦାଟା ମନେ ରଖିବାକୁ ପଡ଼ିବ। ତେବେ 4ର ଗୁଣିତକ ଗୁଡ଼ିକ କିଏ କିଏ? 4 କେ 4, 4 ଦୁଗୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଷୋ 24। ଅର୍ଥ 4ର ପ୍ରଥମ ଗୁଣିତକ କେମିତି ବାହାର କରାହବ? 4 କି 1ରେ ଗୁଣିବ, 4 କେ 4 କେ 4। ଏଇଟା ହେଲା ଗୁଣଫଳ। ତମେ ଜାଣିଛ ଗୁଣଫଳଟା ହେଲା ଗୁଣନ କରାଯାଇଥିବା ସଂଖ୍ୟା ମାନଙ୍କର ଗୁଣିତକ। ଏଠି ଗୁଣନ କରାଯାଇଥିବା ସଂଖ୍ୟା ହେଲା 4 ଆଉ 1, ଗୁଣଫଳ 4। ତେଣୁ 4ଟା, ଏଇ 4 ଗୁଣଫଳ, ଇଏ ଦୁହିଁଙ୍କର ଗୁଣିତକ, ଏମାନେ ହେଲେ ଗୁଣନୀୟକ। ଇଏ ଗୁଣଫଳ ଗୁଣନୀୟକ କଥା ଆମର ଦରକାର ନାହିଁ, ଆମର ଗୁଣିତକ ଦରକାର। ତେଣୁ 4ଟା 4ର ଗୁଣିତକ, 1ର ବି ଗୁଣିତକ ଆମର ଦରକାର। 4ର ଗୁଣିତକ ବାହାର କରିବା। ତେଣୁ 4ଟା ହେଲା 4ର ଗୁଣିତକ। 4ର ପ୍ରଥମ ଗୁଣିତକ ହେଲା 4। ଦ୍ୱିତୀୟ ଗୁଣିତକ 4 କି 2ରେ ଗୁଣିବ। 4ର ତୃତୀୟ ଗୁଣିତକ 4 କି 3ରେ ଗୁଣିବ। 4ର ଆଉ ଗୋଟେ ଗୁଣିତକ ଚତୁର୍ଥଟା 4 କି 4ରେ ଗୁଣିବ। 4 ଦୁଗୁଣେ 8, 8 ହେଲା ଗୁଣଫଳ। ଇଏଟା ହେଲା ଗୁଣନ କରାଯାଇଥିବା ସଂଖ୍ୟା ଭିତରେ ଅଛି, ତେଣୁ ଇଏ ହେଲା ଗୁଣନୀୟକ, ଏଇଟା ହେଲା ଗୁଣିତକ। ଆଉ 4ର ଇଏ ହେଲା ଗୋଟେ ଗୁଣିତକ। 4 ତିରି 12, ଏଠି 12 ହେଲା ଗୁଣଫଳ, ଇଏ ଗୁଣନ କରାଯାଇଥିବା ସଂଖ୍ୟା ଭିତରେ ଅଛି, ଗୁଣଫଳଟା ଗୁଣିତକ ୟାର। ବର୍ତ୍ତମାନ 4 ଚଉ 16, ଏଇଟା ଗୁଣଫଳ, ଏଇଟା ଗୁଣନ କରାଯାଇଥିବା ସଂଖ୍ୟା ଭିତରେ ଅଛି, ତେଣୁ ଇଏ ହେଲା ଆର ଗୁଣିତକ। 4 କି 5ରେ ଗୁଣିବା, 4 କି 6ରେ ଗୁଣିବା, ଏମିତି ଗୁଣିକିରି ଲେଖିବା ସବୁ। 4 100 ପର୍ଯ୍ୟନ୍ତ ଗଲି, 4 ଦଶା ପର୍ଯ୍ୟନ୍ତ ଗଲି, ମାନେ 4 ଗୁଣନ 10, 4 ଦଶା 40 ବି ହବ ଗୋଟେ ଗୁଣିତକ। 4 ଗୋଟେ ଗୁଣିତକ 40। ଆଉ ଚାରିକ ପଣିକିଆ ସରିଗଲା ଏଠି 10ଟି। କାହିଁ ଚାରିକ ପଣିକିଆ କଣ ଆଗକୁ ନାହିଁ? 4ର 10 ଗୁଣ କଲ, 4ର 11 ଗୁଣ ସେମିତି ବାହାର କରିବ। ଅର୍ଥ 4 କି 11ରେ ଗୁଣିବ। 4 କି 11ରେ ଗୁଣିବା ଯାହା, 11କୁ 4ରେ ଗୁଣିବା ସେଇଆ, 11 ଚଉ 44। ବା 4 କି 11ରେ ଗୁଣିବା ତମେ ବି ଜାଣିଛ, ଏମିତି 11କୁ 4ରେ ଗୁଣିବ। 4 କି ପୁଣି 11ରେ ଗୁଣିଦେଲ, 4 କି 12ରେ ଗୁଣିବ ଲେଖିବ।
4 କି 13ରେ ଗୁଣିବ, ଲେଖିବ। ଏମିତିଆ 4ର ଅନେକ ଗୁଡ଼ିଏ ଗୁଣିତକ ବାହାର କରାଯାଇ ପାରିବ। ମୁଁ ଏଠି ତମକୁ କହିଦେବି, ଯେତେବେଳେ ଆମେ ଗୁଣିତକ ବାହାର କରିବା ଗୋଟେ ସଂଖ୍ୟାର, ମନେକର ମୁଁ ଏଠି 4ର ଗୁଣିତକ ବାହାର କରିଛି, 4ର ଗୁଣିତକ ଗୁଡ଼ାକ ଏମିତି ଲେଖିଲେ ତମେ କେତେ ଗୁଣିତକ ଲେଖିବ ତାକୁ ଗଣି ପାରିବ ନା, ଅସଂଖ୍ୟ ଗୁଣିତକ ଆପରକୁ ଆପର ବାହାରିବ। ଏଇଠି 24ରେ 4 ମିଶେଇ ଦିଅ, ହେଲା 28। ପୁଣି 4 ମିଶେଇ ଦିଅ, 32। ପୁଣି 4 ମିଶେଇ ଦିଅ, 36। ପୁଣି 4 ମିଶେଇ ଦିଅ, 40। ମାନେ 4 4 ମିଶେଇ, 4 4, 4ରେ 4 ମିଶିଗଲା 8, ଆଉ ଗୋଟେ ଗୁଣିତକ। ପୁଣି ସେଥିରେ 4 ମିଶିଗଲା, ପୁଣି 4 ମିଶିଗଲା, 4 4 ମିଶେଇ ମିଶେଇ ଚାଲିବ। ଏମିତି ମିଶେଇଲେ 4ର ଅସଂଖ୍ୟ ଗୁଣିତକ ବାହାରିବ। 4ର ଗୁଣିତକ ମାନଙ୍କର ସଂଖ୍ୟା ସରିବନି, କୋଉଠି ସରିବ ତମେ କହିପାରିବ ନାହିଁ। ଅର୍ଥ ଗୋଟେ ସଂଖ୍ୟାର ଗୁଣିତକ ନିର୍ଣ୍ଣୟ କଲାବେଳେ ଆମେ ଶେଷ ଗୁଣିତକ ପାଇପାରିବା ନାହିଁ। କିନ୍ତୁ ଗୁଣନୀୟକ ନିର୍ଣ୍ଣୟ କଲାବେଳେ ଗୋଟେ ସଂଖ୍ୟାର କେତେଟା ଗୁଣିତକ ଅଛି ଆମେ କହିଦେଇ ପାରିବା, କାରଣ ଗୁଣନୀୟକ ଗୁଡ଼ିକ ସଂଖ୍ୟା ସହିତ ସମାନ ବା ସଂଖ୍ୟାଠୁ ସାନ। ତେଣୁ ମନେକର ଆମେ 18ର ଗୁଣନୀୟକ ବାହାର କରୁଥିବା, ତେଣୁ 18ର ଗୁଣନୀୟକ ଗୁଡ଼ିକ ନିଜେ 18 ହେଇପାରିବ, ତାପରେ ତା ତଳକୁ ତଳକୁ ସବୁ ଆସିବେ। କେତେ? 1, 2, 3, 6, 9, 18, ଏଇଠି ଶେଷ। 18 ଗୁଣନୀୟକ 18ରେ ହିଁ ଶେଷ ହେଇଯିବ, ଆଉ ତା ଆଡ଼ିକି ଆଗକୁ ନାହିଁ। ତେଣୁ ଗୁଣନୀୟକ ଗୁଡ଼ାକ ଆମେ ଗଣି ଦେଇପାରିବା, ହେଲେ ଗୁଣିତକ କେତେ ଅଛି ଆମେ ଗଣି ପାରିବା ନାହିଁ। ଏବେ ଆମେ 4ର ଗୁଣିତକ ବାହାର କରିଦେଲେ, 8ର ଗୁଣିତକ ବାହାର କରିବା। 8ର ଗୁଣିତକ ଗୁଡ଼ିକ ବାହାର କର ସେମିତି। ସେଥିପାଇଁ ତମକୁ 8 ପଣିକିଆ ଜାଣିଥିବା ଦରକାର। ନହେଲେ 8କୁ 1ରେ ଗୁଣିବ ପ୍ରଥମ ଗୁଣିତକ, 8କୁ 2ରେ ଗୁଣିବ ଦ୍ୱିତୀୟ ଗୁଣିତକ, ତାହେଲେ 8 ଦୁଗୁଣେ। 8କୁ 3ରେ ଗୁଣିବ, 8 3, 8 3 24, ତୃତୀୟ ଗୁଣିତକ। 8କୁ 4ରେ ଗୁଣିବ, 8 ଚଉ, 8 ଚଉ 32, ଚତୁର୍ଥ ଗୁଣିତକ। 8କୁ 5ରେ ଗୁଣିବ, 8 ପଞ୍ଚା 40, ପଞ୍ଚମ ଗୁଣିତକ। 8 ଛଅ 48, ଷଷ୍ଠ ଗୁଣିତକ। 8 ସତା 56, ଏମିତି ଚାଲିବ। ତେଣୁ 8ର ଗୁଣିତକ ଗୁଡ଼ିକ, 8ର ଗୁଣିତକ ଗୁଡ଼ିକ ବାହାର କର। 8 କେ 8, 8 ଦୁଗୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, ସେତିକି ହେଇଥାଉ। ଲେଖିବ ଆଉ ଗୋଟେ 8 48 ଲେଖିଥାଅ। ଗଲା। ବର୍ତ୍ତମାନ ଆମେ 4ର ଗୁଣିତକ ଆଉ 8ର ଗୁଣିତକ ମାନଙ୍କ ମଧ୍ୟରେ ସାଧାରଣ ଗୁଣିତକ ବାହାର କରିବା। ସାଧାରଣ ଗୁଣିତକ ଏଠି ଦେଖ, 4, 4ର ଗୁଣିତକ, କିନ୍ତୁ 4 8ର ଗୁଣିତକ ଭିତରେ ନାହିଁ। ଏଠି 8ଟା ଅଛି ଦିଥିରେ, 8 4ର ଗୁଣିତକ, 8 8ର ବି ଗୁଣିତକ। ଏଇଟା ହେଲା ଗୋଟେ ସାଧାରଣ ଗୁଣିତକ। ତାପରେ 16 ବି ଗୋଟେ ସାଧାରଣ ଗୁଣିତକ, ଏଠି 24 ବି ଗୋଟେ ସାଧାରଣ ଗୁଣିତକ, ଏଠି 40 ବି ଗୋଟେ, ଏଠି 32, ଏଠି ହେଲା 36, ତାପରେ 40, ତାପରେ 44, ତାପରେ 48, ଏମିତି ଯିବ। ତାହେଲେ 40 ବି ଗୋଟେ ସାଧାରଣ ଗୁଣିତକ, 48 ବି ଗୋଟେ ସାଧାରଣ ଗୁଣିତକ। ଆଚ୍ଛା, ଏମିତିଆ ସାଧାରଣ ଗୁଣିତକ ଆମେ ଯଦି ଆଗକୁ ଆଗକୁ ବାହାର କରିବା, ତାହେଲେ କେତେ ସାଧାରଣ ଗୁଣିତକ ବାହାରିବେ? ଅସଂଖ୍ୟ ବାହାରିବେ। ତେଣୁ ସାଧାରଣ ଗୁଣିତକ ଭିତରେ ସବୁଠୁ ବଡ଼ ସାଧାରଣ ଗୁଣିତକ କୋଉଟା ହବ ଆମେ କହିପାରିବା କି? କହିପାରିବା। ସାଧାରଣ ଗୁଣିତକ ମାନଙ୍କ ମଧ୍ୟରେ ବଡ଼ ସାଧାରଣ ଗୁଣିତକ ଯଦି ବାହାର କରିବାକୁ ଯିବା, ଆମେ ବାହାର କରିପାରିବାନି, କାରଣ ଏଠି ଗୁଣିତକ 4ର ଗୁଣିତକ ସଂଖ୍ୟା ଆଗକୁ ଆଗକୁ ବଢି ଚାଲିବେ, 8ର ଗୁଣିତକ ବି ଆଗକୁ ଆଗକୁ ବଢି ଚାଲିବେ। ସେଇ ଭିତରେ ସାଧାରଣ ଗୁଣିତକ ବି ଆଗକୁ ଆଗକୁ ବଢି ଚାଲିବେ। କୋଉଠି ସାଧାରଣ ଗୁଣିତକଟା ସବୁଠୁ ବଡ଼ ସେଇଟା ଆମେ କହିପାରିବା ନାହିଁ, କିନ୍ତୁ ସାନ ସାଧାରଣ ଗୁଣିତକଟା କିଏ ସେଇଟା ଆମେ କହିପାରିବା। ଏଠି ସାନ ସାଧାରଣ ଗୁଣିତକଟା ହେଲା 8, ସବୁଠୁ ସାନ। 8ଟା ହେଲା ସବୁଠୁ ଛୋଟ। ସାଧାରଣ ଗୁଣିତକ ଗୁଡ଼ା ସବୁ କିଏ କିଏ ବାହାରିଲେ? 8 ଗୋଟେ ବାହାରିଲା, 16 ଗୋଟେ ବାହାରିଲା, 24 ଗୋଟେ ବାହାରିଲା, 32 ଗୋଟେ ବାହାରିଲା, ଏମିତି ଅନେକ ବାହାରିଲେ। ହେଲା, ୟାଙ୍କ ଭିତରୁ ସବୁଠୁ ସାନଟା ହେଲା 8। ଏଇଟା ତାହେଲେ ସାଧାରଣ ଗୁଣିତକ। ପୁଣି ସାନ ମାନେ କ୍ଷୁଦ୍ରତମ, କ୍ଷୁଦ୍ରତମ ସାଧାରଣ ଗୁଣିତକ। କ୍ଷୁଦ୍ରତମକୁ ଆମେ କହୁଛେ ଲଘିଷ୍ଠ ବେନି। ତେଣୁ ଲଘିଷ୍ଠ ସାଧାରଣ ଗୁଣିତକ, ଲ ରେ ଲଘିଷ୍ଠ, ସାରେ ସାଧାରଣ, ଲଘିଷ୍ଠ ସାଧାରଣ ଗୁଣିତକ ଗୁ।
ଲ.ସା.ଗୁ.ଟା ହେଲା କେତେ? 8। କାହାର କାହାର? 4 ଆଉ 8ର। 4 ଓ 8ର ଲ.ସା.ଗୁ ହେଲା 8। ଲ.ସା.ଗୁ ଏମିତି ବାହାର କରାଯାଏ। ତେଣୁ ଲ.ସା.ଗୁ କେମିତି ବାହାର କରାଯାଉଛି ଜାଣିଲ। ଆମେ ପଢୁଛେ ଲ.ସା.ଗୁ। ଲ.ସା.ଗୁ ଏଇଭଳିଆ ବାହାର କରାଯାଏ। ପ୍ରଥମେ ଯୋଉମାନଙ୍କର ଲ.ସା.ଗୁ ବାହାର କରିବାକୁ ପଡ଼ିଥିବ, ସେ ସଂଖ୍ୟା ମାନଙ୍କର ସବୁ ଗୁଣିତକ ଗୁଡ଼ାକ ଲେଖିଦେବ। ତାପରେ ତମେ କ'ଣ କରିବ ନା, ସେ ଗୁଣିତକ ମାନଙ୍କ ମଧ୍ୟରେ ସାଧାରଣ ଗୁଣିତକ ସବୁ ଲେଖିବ କେତେଟା। ସବୁ ଅଧିକ ବହୁତ ଗୁଡ଼ାଏ ତମେ ଲେଖିବ ସରିବନି, ତେଣୁ କେତେ ଗୁଡ଼ିଏ ଲେଖିଦିଅ। 5, 2ଟା, 2ଟା, 3ଟା କି 4ଟା ଖଣ୍ଡେ ସାଧାରଣ ଗୁଣିତକ ଲେଖିଦେବ। ଆଗକୁ ଆଗକୁ ତ ଲେଖୁଥିଲେ ସେମିତି ଲେଖୁଥିବ, ତମେ ବସିକି କେତେ ଲେଖିବ? ତେଣୁ ତିନି ଚାରିଟା ଲେଖିକି ଛାଡ଼ିଦେବ। ତାଙ୍କ ଭିତରୁ ସାନଟା ଯିଏ ହେଇଥିବ, ସେଇଟା ହେଲା ଲ.ସା.ଗୁ, ଲଘିଷ୍ଠ ସାଧାରଣ ଗୁଣିତକ। ବର୍ତ୍ତମାନ ଏଇଟା ଥିଲା ଲ.ସା.ଗୁ ଉପରେ ଧାରଣା, ଲ.ସା.ଗୁ କେମିତି ବାହାରୁଛି। କିନ୍ତୁ ଲ.ସା.ଗୁ ବାହାର କରିବା ପାଇଁ ଆଉ ସବୁ ଅଲଗା ଧାରଣା ଅଛି। ଯେମିତି ଗ.ସା.ଗୁ ଆମେ ବାହାର କଲାବେଳେ ବିଭିନ୍ନ ମେଥଡ଼, ବିଭିନ୍ନ ପ୍ରଣାଳୀ ଅବଲମ୍ବନ କରୁଥିଲେ, ଏଠି ସେମିତି ଅଛି। ପ୍ରଥମଟି ହେଉଛି ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରି ଲ.ସା.ଗୁ ନିର୍ଣ୍ଣୟ କରିପାରିବା। ଆଉ କ୍ରମିକ ବିଭାଜନ ପ୍ରଣାଳୀରେ ବି ଲ.ସା.ଗୁ ବାହାର କରିପାରିବା।